ତତ୍ତ୍ୱାବଧାନରେ ଆଜି RD କଲେଜରେ ଆଜି ସଫେଇ କାର୍ଯ୍ୟ ଚାଲିଛି। ଇଏ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଆଜି ଆମ ରମାଦେବୀ କଲେଜର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଜୁ ଜନତା ଦଳର ମହିଳା, ଯୁବ, ଛାତ୍ର ସମସ୍ତେ ଏକାଠି ହେଇକି ଆମେ ସଫା କରୁଛୁ। ଏ ସଫା ସବୁବେଳେ ଜାରି ହେବ। ଯେଉଁମାନେ ଆମ ସହିତ ସାମିଲ ହେଉଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ।
ଆସୁଛି, ଆସୁଛି। ବହୁତ ମହିଳା ସମାଜସେବୀ ଅଛନ୍ତି। ସେମିତି ଆପଣମାନେ ଜାଣିଥିବେ, ଭୁବନେଶ୍ୱର ଜଣେ ନାମୀ ସମାଜସେବୀ କୁନମୁନି ପାତ୍ର ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମ ପାଖରେ ଏକ୍ସ କର୍ପୋରେଟର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। କ'ଣ ମତାମତ ରହିବ, ଆଜି କାହିଁକି ଆପଣମାନେ ଏଠି ଏ କଲେଜ ପରିସରରେ ଆପଣମାନେ ଅଛନ୍ତି ଆଉ କ'ଣ କରୁଛନ୍ତି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ତତ୍ତ୍ୱାବଧାନରେ ଆଜି ରମାଦେବୀ ମହାବିଦ୍ୟାଳୟରେ ଛାତ୍ରୀମାନେ ଓ ଆମର ଏକ୍ସ କର୍ପୋରେଟର ମାନେ ଏବଂ ଆମର ବିଜୁ ଜନତା ଦଳର ବହୁତ ତୁଙ୍ଗ ନେତାମାନେ ଆସି ଆଜି ଯୋଗଦାନ କରି ଗୋଟେ ସାମାଜିକ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, କେମିତି ଆମେ ସୁରକ୍ଷିତ ରହିବା, ସବୁ ଜାଗାରେ ଆମେ ସଫା କରି ନିଜ ଇଏକୁ, ଆମ ରାଜ୍ୟକୁ ସଫାସୁତୁରା କରି ରଖିବା, ନିଜେ ସଫାସୁତୁରା ହେଇକି ରହିବା ଏବଂ ପରିଷ୍କାର ରଖିବା, ସୁନ୍ଦର କରି ରଖିବା, ସେଇ କାର୍ଯ୍ୟକ୍ରମ ଆଜି ରମାଦେବୀ ମହାବିଦ୍ୟାଳୟରେ ଆୟୋଜନ କରାଯାଇଛି।
ଆଜି ଆପଣ ଆସୁଛନ୍ତି, ଆପଣ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସାମ୍ନାରେ ଅଛନ୍ତି। ଆମେ ସଦାସର୍ବଦା ଆପଣଙ୍କୁ ଦେଖିଛୁ, ଆପଣଙ୍କ ଶାସନ ମଧ୍ୟ ଆମେ ଦେଖିଛୁ, ଆପଣ ଲୋକମାନଙ୍କ ସହିତ ସଦାବେଳେ ଥାନ୍ତି। ଆଜି ସକାଳୁ ସକାଳୁ ଆପଣମାନେ ଆସିକି ଏଠି, କ'ଣ ଆପଣଙ୍କର ମତାମତ ରହିବ?
ଉଦ୍ଦେଶ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି, ଆମ ସହରକୁ ସ୍ୱଚ୍ଛ ସୁନ୍ଦର କରିବା। ତ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ସ୍ୱଚ୍ଛ ଭାରତ ଗୋଟେ ଚାଲିଛି। ଆଜି ରମାଦେବୀ କଲେଜ ଭିତରେ ପଶି ଆମର ସବୁ ପୂର୍ବତନ କର୍ପୋରେଟର, ଆମ ସବୁ ସୋସିଆଲ ୱାର୍କର ସମସ୍ତେ, ମହିଳା, ଛାତ୍ର, ଯୁବ ସମସ୍ତେ ମିଶି ଆମେ ଗୋଟେ ସଫେଇ କାର୍ଯ୍ୟ କରୁଛୁ।
ସଫେଇ କାର୍ଯ୍ୟ।
ତ ଏଇଟା ଆମର ସବୁବେଳେ ଜାରି ରହିବ।
ଧନ୍ୟବାଦ। କ'ଣ ମ୍ୟାଡ଼ାମ୍ ଆପଣଙ୍କର ମତାମତ ରହିବ ଆଜିର ପ୍ରୋଗ୍ରାମ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମ ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ସ୍କୁଲ, କଲେଜ ଆଉ ହସ୍ପିଟାଲ ମାନଙ୍କରେ ସଫେଇ କାର୍ଯ୍ୟକ୍ରମ ଆଉ ଆମ ବିଧାୟକଙ୍କ ସାହାଯ୍ୟ ସହଯୋଗରେ ସବୁ ଆଗେଇ ଚାଲିଛି।
ପାଣି ପାଇଁ ଯାଉନା।